Hey, good morning guys, good morning. Welcome back to the channel. This is was starting a new day, new life. ଆଜି ମୋ ପାଖରେ ଗୋଟେ ସ୍ପେଶାଲ ଥିଙ୍ଗ ଅଛି ଯୋଉଟାକି ମୁଁ ତୁମ ସମସ୍ତଙ୍କୁ ଦେଖେଇବାକୁ ଭାରି ଏକ୍ସାଇଟେଡ୍। This is ଠେଙ୍ଗା, not ଠେଙ୍ଗା, this is traditional ବେଲନା stick. See, ଏଇଟା ତିଆରି ହେଇଛି ବାଉଁଶ ଓ ବେତରେ। ଆମ ଲୋକାଲ ଲୋକମାନଙ୍କଠୁ ଶୁଣିଛି ୟାକୁ ଖଡ଼ରେ କୁହନ୍ତି, ଖଡ଼ରେ, ଖଡ଼ରେ କି ଖୁଡ଼ରେ ଏମିତି କିଛି। ତ ଇଣ୍ଟରନେଟ୍ ୟାକୁ ମଥାନି କହୁଛି, ଯାହାକି ଓଡ଼ିଆରେ କୁହନ୍ତି ମଥାନି। ଲୋକାଲ ଲୋକମାନେ ୟାକୁ କହୁଛନ୍ତି ଖୁଡ଼ରି। Let's unbox this. ଭାଇ, ଇଏ ଏତେ ଛନ୍ଦି ଛନ୍ଦି ଅଛି ନା, ୟାକୁ ଅନବକ୍ସ କରିବା ଗୋଟେ କାଠିକର ପାଠ। ନା ଭାଇ, କାଠିକର ପାଠ ନୁହେଁ, ଇଜି ପାଠ। तारीफ मैं तुम्हारी। See, this is traditional belona stick. In our language, it is called khudri. ୟାକୁ ପ୍ରପର ବାଉଁଶ ବେତରେ ତିଆରି କରାଯାଇଛି। ସି, ବେତର କେମିତି ଫିନିସିଂ ଅଛି। ଭାଇ, ଯିଏ ବି ଏଇଟା ବନେଇଛନ୍ତି କେତେ କେତେ ଧୈର୍ଯ୍ୟର ସହିତ ବନେଇଥିବେ ୟାର। ବେତକୁ ବାନ୍ଧିବା ଏତେ କଷ୍ଟ ନା, ବହୁତ କଷ୍ଟ। ତ ସାଲ୍ୟୁଟ୍ ଟୁ ହିମ୍ ଭାଇ, ଏଇଟା ବନେଇଛନ୍ତି। ଆମେ ବି ଆମର ଯେତିକି ସବୁ ବନାବ ନା, ଏମିତି କିଛି ବନାବ। ଦେଖ, ମୁଁ ଭାବୁଥିଲି ସେ ଯେ ବିଲୋନା ଷ୍ଟାଣ୍ଡ ଯେଉଁଟାକି ପୁରା ଉଡେନରେ ସେଟା କରିଥାନ୍ତି, ବଟ୍ ଏବେ ମୁଁ ସେଟା କ୍ୟାନସେଲ୍ କରୁଛି। ଏବେ ମୁଁ ଏମିତି ହିଁ ତିଆରି କରିବି, because ଆମ ଓଡ଼ିଶାର ପରମ୍ପରା ଏଇଟା, ଆମ ଓଡ଼ିଶାର ସବୁ ଲୋକମାନେ ଏମିତି କରନ୍ତି। ତ ଆମେ ସେ ଷ୍ଟିକ୍ ଆଡ଼କୁ ଯିବାନି, ଆମେ ଯେଉଁ ନର୍ମାଲ ମେଥଡ଼ ଯେଟା ସେଇଟାରେ ହିଁ କରିବା। ଚାହୁଁ ତ ୟାର ଫିନିସିଂ ଭାଇ। ଏ ବାଉଁଶଟା ବି କିଛି ଅଲଗା ବାଉଁଶ, ୟାକୁ କୁହନ୍ତି ବାଡ଼ିଆ ବାଉଁଶ। ମସ୍ତ ହେଇଛି ଭାଇ। ତମମାନଙ୍କୁ ଦେଖେଇବା ପାଇଁ ମୋ ପାଖରେ ଆହୁରି ଗୋଟେ ଜିନିଷ ଅଛି ଯେଉଁଟାକି ମୁଁ ନିଜେ ତିଆରି କରିଛି। ହଁ, ମୁଁ ନିଜେ ତିଆରି କରିଛି ୱିଥ୍ the help of ମୋ ମା ଆଣ୍ଡ ମୋ ମାମା। See, this is a ଚୁଲା, ଓକେ। ୟାକୁ ଆମ ଭାଷାରେ ଚୁଲି କୁହନ୍ତି, ଯାହାକି ପ୍ରପର୍ କାଦରେ ତିଆରି ହେଇଛି। ଆଉ ହଁ, ୟା ଫିନିସିଂ ଟିକେ ଏପଟ ସେପଟ ଏପଟ ସେପଟ ହେଇଛି, because ଏଟା ଏବାଡ଼କୁ ହେଇଛି, ସେଟା ସେବାଡ଼କୁ ହେଇଛି, ସେଟା ସେବାଡ଼କୁ ହେଇଛି। ଏଇ ଯେ ୱେବ୍ ଟାଇପ୍ ହେଇଛି, ୱେବ୍ ଟାଇପ୍ ଏଗୁଡ଼ାକରୁ ହେଉଛି ଫ୍ଲେମ୍ ପାସ୍ କରିବ, ଓକେ, ସେମିତି କିଛି ପାଇଁ। ଆଉ ଏଇଟା ଟେମ୍ପୋରାରଲି ଆଜିକା ପାଇଁ, ଶୁଖିବି ନାହିଁ ଏ ଠିକ୍ ସେ। ଓକେ। ଚାରି ପାଖର ଲୁକ୍ ଥରେ ଦେଖ ତୁମେମାନେ। ସି, ଗୋଟେ ବୁରା ଉପରେ ଅଛି। ଠିକ୍ ଅଛି, ଏଇଠି ହିଁ ରହିବ ଏଇଟା। ଆମେ ଜାଣିଶୁଣି ଗ୍ୟାସ୍ କିମ୍ବା ଆଧୁନିକ ଚୁଲାର ବ୍ୟବହାର କରିନାହୁଁ, because ଆମର ଲକ୍ଷ୍ୟ ହେଉଛି ପୁରୁଣା ପାରମ୍ପରିକ ବିଲୋନା ପଦ୍ଧତିକୁ ବଜାୟ ରଖିବା। ଏବେ ବାହାରିବା ମିଲ୍କ କଲେକ୍ସନ୍ ପାଇଁ। କାଲି ଯେଉଁ ଯାଇଥିଲେ ଲୋକମାନଙ୍କ ଘର ପାଖକୁ କହିତେ, ଆଉ କହିକି ଆସିଥିଲେ ଯେ ଆଜି ଆମେ ତାଙ୍କଠୁ ମିଲ୍କ ନେବା। ସକାଳୁ ସକାଳୁ ଯାଇକି ଜଣଙ୍କ ଘରୁ ନେଇ ଆସିଲିନି 2.75 litre, okay. ତ ଏବେ ଆଉ ସମସ୍ତଙ୍କ ଘର ପାଖକୁ ଯିବା, ଯାଇକି ମିଲ୍କ କଲେକ୍ଟ କରିବା, ତାପରେ ଆଣିକି ଏଇନେ ବଏଲ୍ କରିବା ଭଲସେ ୱିଥ୍ ସ୍ଲୋ ଫ୍ଲେମ୍। ତାପରେ ଆଉ କାହାକୁ ପ୍ରୋସେସ୍ ତୁମେ ଦେଖିବ। ମୁଁ ଏବେ ଯାଉଛି ସେ ମାଉସୀଙ୍କ ଘର ପାଖକୁ, ତାଙ୍କ ଗାଈରେ ମିଲ୍କିଂ ହେବ ଆଉ ମିଲ୍କିଂଟା ଦେଖିବା ସେ କେମିତି ମିଲ୍କିଂ କରୁଛନ୍ତି। ଏବେ ଅଛି ମାଉସୀଙ୍କ ଘରେ ଆଉ ମାଉସୀ ଏବେ ମିଲ୍କିଂ କରିବେ। ଗାଈ ହେଉଛି ବାଛୁରୀକୁ ଫିଡ୍ କରୁଛି ସେ, ତାପରେ ଯାଇକି ମିଲ୍କିଂ ହେବ। ମାଉସୀଙ୍କର ଦେଖ କେତେକା ଅଛି ଗାଈ, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। ସବୁ ଗୁଡ଼ାକ ଦେଶୀ, not HF, not ଦୋସଲା, not cross breed, ସବୁ ଗୁଡ଼ାକ ଦେଶୀ ପିଓର ଇଣ୍ଡିଜିନିୟସ୍ କାଉ। ମାଉସୀଙ୍କ ଘରୁ କ୍ଷୀର କଲେକ୍ଟ କରିନେଲେ, ସେ ତାଙ୍କର ଗାଈ, ଏଠି ଆମ ତାଙ୍କର କ୍ଷୀର।
ରେକର୍ଡ଼ିଂ କରିନେବା ଭଲ।
ଲାଷ୍ଟ ଟାଇମ୍ ଯେ ମିଲ୍କିଂଟା ଦେଖିଲ, ସେଟା ହେଉଛି ଆମ ଘର ଗାଈ ମିଲ୍କିଂ, ମୋ କାକି ମିଲ୍କିଂ କରୁଥିଲେ। ଓକେ, ଏବେ ଯାଉଛି ଜଣେ ମାମାଙ୍କ ଘର ପାଖକୁ, ଘର ପାଖରେ ଯାଉଛି ମାମାଙ୍କ ଘର ପାଖକୁ, ଦେଖିବା ସେଠି ମିଲ୍କିଂ କେମିତି କରୁଛି।
ତାକୁ ସେଇ ଡେଟଲ ଦେଇନି, ସେଇଠିକି ଦେଇଦେବୁ। ଗୋଟେ ଖୁଡ଼ି ଏଇଠି ଆଇଥିନି, ଗୋବର କାଢୁଥିଲି।
ଓକେ, ଏଠୁ ବି କଲେକ୍ସନ୍ ହେଇଗଲା। ସି, ଏଠି ହେଲା 2 ଲିଟର। ଓକେ, ମୁଁ ଏବେ ଗାଧେଇକି ପଳେଇ ଆସିନି। ମୁଁ ପୁରା ଓଦା ହେଇଯାଇଥିଲି ନା କ୍ଷୀର କଲେକ୍ସନ୍ କରି କରି। ହେଇଗଲା ତଥାପି ପାଖାପାଖି 16-17 ଲିଟର। 16-17 ଲିଟର କଲେକ୍ଟ କରିନେଲେ। ଦେଖିବା 16-17 ଲିଟରରୁ କେତେ ହେଉଛି। ଆଣିକି ରଖିଛି କିଛି ଉପଲେ ଗୋବର ଘଷି। ଓକେ, ଏତିକି ନୁହେଁ, ଆହୁରି ଅଛି, ବଟ୍ ମୁଁ ଆଣିକି ରଖିନାହିଁ ଏବେ। ଆଉ ହେଉଛି ନଡ଼ିଆ ପତ୍ର, ଏତିକି ଏନଫ୍। ଆଉ ଏଇଟା ଯେତିକି ଅଛି ଡବଲ୍ କରିବା ପାଇଁ ପଡ଼ିବ। ଏବେ ତୁମମାନଙ୍କୁ ଗୋଟେ ହ୍ୟାଣ୍ଡ ମେଡ଼୍ ଜିନିଷ ଦେଖାଉଛି, that is ଚମଡ଼ା। ଏଇ ନନା ହାଣ୍ଡି ବସେ, ଦେଖାଉଛି ତୁମମାନଙ୍କୁ ହାଣ୍ଡି କେମିତି ବସେ। ଲାଇକ୍ this, ସେଟା ହାଣ୍ଡି ଉପରେ ଆଉ ପ୍ରେସର ପଡ଼ିବନି। ଓକେ, ଏବେ ୟା ଦେହରେ ଫାର୍ଷ୍ଟ ଟାଇମ୍ ନିଆଁ ଲଗେଇବା। ଓକେ, ମେ ବି ଟିକେ ବେଶୀ ହେଇଗଲା। ଭାଇ, ଫାର୍ଷ୍ଟ ତ ଜଳିଗଲା ବହୁତ ଜଲ୍ଦି, କିନ୍ତୁ ତାପରେ ସ୍ଲୋ ସ୍ଲୋ ହେଉଛି। ୟାର, ମାଚିସ୍ କେଇଠି ରଖୁଛି ମୁଁ ଭୁଲି ଯାଉଛି, ସରି, ଲାଇଟର।
ଭାବୁଥିବ କି ମୁଁ ୟା ଦେହରେ ଫାର୍ଷ୍ଟ ଟାଇମ୍ କେନେ ଏତେ ଖାଲି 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 ଗୋଟେ ଜମାରୁ ବି ଆଗରୁ ନିଆଁ ଲଗା ହେଇନଥିଲା ହେଲା ଏଥିରେ। ଆଉ ଏଇଟା କଞ୍ଚା ବି ଅଛି। ସୋ ମା କହିଲେ ଯେ ହେଉଛି ଏଇନ ନିଆଁ ଲଗେଇଦେ ଫାର୍ଷ୍ଟ, ଦେନେ ସେ ଟିକେ ହିଟ୍ ହେଇଯିବ, ଭଲସେ ଜଳିବ ଯେତେବେଳେ ଜଳା ହେବ। ଏମିତି କିଛି ଥିଲା। ଭାଇ ଗାଧେଇକି ଆସିଲେ ତଥାପି ଝାଳ ପଡ଼ୁଛି। ଫାର୍ଷ୍ଟ ଯେଟା ଜଳେଇବା କଥା ସେଇଟା ମୁଁ ଜଳେଇ ଦେଇଛି। ଏବେ ମା ଆସିବ, ସେ ମୋତେ କହିବ କେମିତି କେମିତି କରାହେବ, ମୁଁ ତାପରେ କରିବି। ଏ ସବୁ ନଲେଜ ତ ନାହିଁ ନା ପାଖରେ, ଜାଣିଛି କେମିତି ହେବ, ବାକି I am waiting for her. ଯେତେବେଳେ ସେ ଆସିବ ସେତେବେଳେ କହିବ, ତାପରେ ମୁଁ କରିବି। କେଇଠି ଟିକେ ଭୁଲ ହେବ ଭାଇ ସେଙ୍କି ଦେବ ଧରିକି। ଓକେ, ମୋ ମା କହିଲା ଯେ ତଳେ କିଛି କ୍ଷୀର ବସିଦେବା, ତାପରେ ଉପରେ ଆଉ ବସିବା। ତ ତଳେ 10 ଲିଟର ପାଖାପାଖି ବସିଛି, ଉପରେ 5 ଲିଟର ପାଖାପାଖି ଆଉ ବସିବ। ନେଇକି ଯାଉଛି ମୁଁ ଏବେ। ଦେଖ, ମୋ ହେଲ୍ପର ହେଇଗଲା ମୋତେ ଦେଖତେ ଦେଖି ମୁହଁ ନଚିବ ଜଳା କରିକି। ଏଠି ଅଛି କ୍ଷୀର, ଏଠି ହାଣ୍ଡି, ଯେ ହାଣ୍ଡିର ଆମେ ଇଏ କରିବା ନା। ଇନୁକ ଦିନେ ମୋତେ ବିରୋଧ କରୁଥିଲା ବଡ଼ ଜୋର, ଆଜି ମୋରି କାମ କରୁଛି ବସିକି। ମୋ ବିରୋଧ କରିଦେଲା। ଓକେ, ଏଇନୁ ତ ମୋତେ ଗୋଟେ କଥା ଶିଖତେ ମିଳିଲା ଯେ ବିରୋଧକୁ କେବେ ଡରିବନି, ବିରୋଧକୁ ସାମ୍ନା କରିବ, ତାପରେ ଯିଏ ବିରୋଧ କରୁଥିବ ସେ ତୁମ ସପକ୍ଷରେ ଆସିଯିବ। ଏଇନୁ ଦିଆହେଇନି କ୍ଷୀର। ଏଠି ଅଛି କ୍ଷୀର, ଆଉ ଏଠି ଅଛି ମୋ ସପୋର୍ଟର ଯିଏକି ମୋତେ ବିରୋଧ କରିଥିଲା। ଓକେ, ଏବେ ଏଇନ ଢାଳିଦେବା।
ଖନ୍ତା ଆଣିଲୁନି ଆଉ।
ନା, ଦେଖ।
ଆସ୍ତେ ଆସ୍ତେ ଢାଳି। ଆସ୍ତେ ଢାଳ ସେଠୁ।
ପଡ଼ୁଛି, ପଡ଼ୁନି ତ? ଓକେ, ଆମ କ୍ଷୀର ଢାଳା ହେଇଗଲା। ଆଉ ଦେଖ, ପ୍ରପର ମଡ଼ ପଟରେ ହିଁ ତିଆରି ହେଉଛି। କେ ମୋ ମା ପଳେଇ ଯାଇଛି, ମାନେ ମୋ ମା ତଳକୁ ପଳେଇଛି, ବାପାଙ୍କୁ ଖାଇତେ ଦେବ, ଟାଇମ୍ ହେଇଗଲାନି ଖାଇବା ଟାଇମ୍। ତ ମୁଁ ଏଠି ବସିଛି ଆଉ ଏଠି ନିଆଁ ଜଳୁଛି। ଆଉ ମଝିରେ ଥରେ ନିଭିଥିଲା, ମୋତେ ଗାଳି ପଡ଼ିଲା ଯେ ତୁ ବସିକି ଏଠି କରୁଛୁ କିସ, ନାଚୁଛୁ, ନିଆଁ ନିଭି ଯାଉଛି କେମିତି? ତ ମୁଁ ଏଠି ବସିଛି, ଚୁଲି ଜଳୁଛି। ଦେଖ, ଫ୍ଲେମ୍ ବେଶୀ ହେବା ଦରକାର ନାହିଁ, ସ୍ଲୋ ସ୍ଲୋ ହେବ। ତାପରେ ଆଉ କିସ ନ ନିଭିବା ଦରକାର। ମାଟି ହାଣ୍ଡି ଦେଖ ଏଇଠି ଝାଳୁଛି, ଭାଇ ହାତରୁ ନାଗିଗଲା। ଓକେ, ଦୀର୍ଘ 2 ଘଣ୍ଟାର ପରିଶ୍ରମ ପରେ we are ready to go. ଏବେ କ୍ଷୀରଟା ଟିକେ ଥଣ୍ଡା ହେଇତେ ଦେବା, ଆସ୍ତେ ଆସ୍ତେ ଟେମ୍ପରେଚର୍ କମିବ। ଟେମ୍ପରେଚର୍ ଅଲମୋଷ୍ଟ 40 to 45 degree ପହଞ୍ଚିଲା ପରେ ଆମେ ହେଉଛି ସେଇନ କ୍ଷୀରର ସଜା, ସରି, ଦହିର ସଜା, ମାନେ ଟିକେ ଦହି, ଅଳ୍ପ ଦହି, ଯେଉଁଟାକି ଟିକେ ବେଶୀ ସୋରନେସ୍ ହେଇଥିବ, ତାର ଟିକେ ବେଶୀ ଖଟା ହେଇଯାଇଥିବ, ସେଇ ଦହି ଟିକେ ଏଇନ ଦେଇଦେବା। ତାପରେ କାଲି ଦହି ରେଡ଼ି ହେଇଯାଇଥିବ ଫର୍ ମନ୍ଥନ। Then we are going to make A2 desi cow bilona ghee. Okay, ଦେଖିବା ୟାର ଟେଷ୍ଟ ଆରୋମା କେମିତି ରହୁଛି। For the first time I am making. ମୁଁ ଦେଖିଛି ଆଗରୁ ବହୁତ ଥର ଦେଖିଛି, ବହୁତ ଜଣଙ୍କ ପାଖରେ ଦେଖିଛି, ବାକି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ତିଆରି କରୁଛି। ଦେଖିବା କେମିତି କିସ ହେଉଛି, କେମିତି ହୋପ୍ ଭଲ ହେବ। See, this is malai of this କ୍ଷୀର। ସର କୁହନ୍ତି ୟାକୁ। ଘାଣ୍ଟି ଦେବା ଟିକେ, because କେନା ଆମେ ସରରୁ ତିଆରି କରୁନା ନା, ଆମେ ଦହିରୁ ତିଆରି କରିବା, ପୁରା ଭଲସେ ହେବା ଦରକାର। ତ କ୍ଷୀର ଆହୁରି ପାଖାପାଖି ଘଣ୍ଟେ ପାଖାପାଖି ଜଷ୍ଟ ଏମିତି ନର୍ମାଲ ନର୍ମାଲ ବସିବ, ତାପରେ ଯାଇକି ହେବ। ଦେଖ କେତେ ସ୍ଲୋ ଫ୍ଲେମ୍ ରହୁଛି ସେ। ଓକେ, ଏବେ ବହୁତ ଟାଇମ୍ ହେଇଗଲାନି, ଆଉ ମୁଁ ସେତେବେଳେ ଭିଡ଼ିଓ କରିନାହିଁ, ବସି ବସି କାଲି କାଲି କିସ କରିବି।
ତ ମୁଁ ଏବେ ମୋ କାମରେ ଯିମି, ଯେ ଟ୍ୟୁସନ୍ କରିବା ପାଇଁ ଯାଏ ନା, ଟ୍ୟୁସନ୍ କରିବା ପାଇଁ ଯିମି। ୟାକୁ ନେଇକି ତଳେ ବସେଇଦେବା। ତାପରେ ରାତିରେ ଆସିଲେ ଟେମ୍ପରେଚର୍ ଡାଉନ୍ ହେଇଥିବ, ସେତେବେଳେ ୟାକୁ ଭଲସେ ଦହି ପାଇଁ ବସେଇଦେବା। Stay tuned for tomorrow. କାଲି ଆମେ ୟାକୁ ଘିଅରେ ପରିଣତ କରିବା। ଭଲସେ ତୁମମାନଙ୍କୁ ଦେଖିବେ ସବୁ ଜିନିଷ ଏ ଟୁ ଜେଡ଼୍। ଆଜି ୟା ପରେ ଖାଲି ଦହି ପାଇଁ ସଜା ବସେଇବା। ତାପରେ ହେଉଛି କାଲି ଯାହା ବି କିଛି ତୁମେମାନେ ଦେଖିନେବ। Thank you guys, thank you so much for watching till now. I am ending this video here. ଏତେ ଆଡ଼େ ଦେଖିଛ ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିକି ନିହାତି ଯିବ ଆଉ ତୁମମାନଙ୍କ ଓପିନିଅନ୍ କିସ ଜଣାଇଦେବ। Okay, bye bye, love you all. Check the boiled କ୍ଷୀର। ଦେଖୁଛ କେମିତି ରେଡ଼ନେସ୍ ଆସିଯାଇଛି ଟିକେ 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 ଟିକେ।